ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 1 ତାରିଖ ବୁଧବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଜାନୁଆରୀ 5 ତାରିଖକୁ ଘୋଷିଲା ଦଶମ ଶ୍ରେଣୀର ସେମିଟିଭ୍ 1 ପରୀକ୍ଷା। ଘୁଞ୍ଚିଲା ଦଶମ ଶ୍ରେଣୀ ସେମିଟିଭ୍ 1 ପରୀକ୍ଷା। ଜାନୁଆରୀ 1କୁ ଘୁଞ୍ଚାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଡିସେମ୍ବର 27ରେ ପରୀକ୍ଷା ହେବାକୁ ଥିବାବେଳେ ଏହାକୁ ଜାନୁଆରୀ 5 ତାରିଖକୁ ଘୁଞ୍ଚାଇ ଦିଆଯାଇଅଛି। ଜାନୁଆରୀ 5ରୁ 8 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଅଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଅଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସୂଚନା ଅନୁଯାୟୀ, ପରୀକ୍ଷା ପାଇଁ ଡାଟାବେସ୍ ପ୍ରସ୍ତୁତ ଚାଲିଅଛି। ଏଥିପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ ସରିଛି। 5,70,000 ପରୀକ୍ଷାର୍ଥୀ ସେମିଟିଭ୍ 1 ପରୀକ୍ଷା ଦେବେ ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିଅଛି। ଏବେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ସମୟସୀମା ବୃଦ୍ଧି ମଧ୍ୟ କରାଯାଇଅଛି। ଯେଉଁ ଛାତ୍ରଛାତ୍ରୀମାନେ 2021-22 ଶିକ୍ଷାବର୍ଷ ପାଇଁ ଆଡମିସନ୍ ପାଇଁ ନେଇପାରିବେ ନାହିଁ, ସେମାନେ ଡିସେମ୍ବର 3ରୁ 7 ତାରିଖ ମଧ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କାର୍ଯ୍ୟାଳୟରେ ଅଫଲାଇନ୍ ପଞ୍ଜୀକରଣ କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଆଲର୍ଟ। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଟ୍ରାଭେଲ ନିୟମ। ତେବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଅଛି। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ମାରାତ୍ମକ ଭାରିଏଣ୍ଟ ଘାତକ ଡେଲ୍ଟା ତୁଳନାରେ 6 ଗୁଣ ଅଧିକ ସଂକ୍ରାମକ ରହିଅଛି। ଡବଲ ଡୋଜ୍ ଟିକା ନେଇଥିବା ଲୋକ ବି ଏଥିରୁ ବର୍ତ୍ତିବା କଷ୍ଟ ବୋଲି ଜଣାପଡ଼ିଅଛି। ଏ ଭିତରୁ ବିଦେଶ ଫେରନ୍ତା ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ଆଜି ମଧ୍ୟରାତ୍ରିରୁ ଏହି ନିୟମ ଲାଗୁ ହେବା। ମାରାତ୍ମକ ଭାରିଏଣ୍ଟ ଓମିକ୍ରନ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତଥା କେନ୍ଦ୍ରଶାସିତ ଅଞ୍ଚଳ ସହ ଜନସ୍ୱାସ୍ଥ୍ୟ ପ୍ରସ୍ତୁତିର ସମୀକ୍ଷା ଉପରେ ନୂଆ ନିୟମ ଘୋଷଣା କରିଅଛି। ଅଧିକ ସଂକ୍ରମଣ ଭୟ ଥିବା ଦେଶରୁ ଫେରୁଥିବା ଯାତ୍ରୀ ଏୟାରପୋର୍ଟରେ ପହଞ୍ଚିବା କ୍ଷଣି ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଆରଟିପିସିଆର ଟେଷ୍ଟ ରେଜଲ୍ଟ ନ ଆସିବା ଯାଏ ସେମାନଙ୍କ ଏୟାରପୋର୍ଟରୁ ବାହାରିବା ଯାଇପାରିବେ ନାହିଁ। ଯଦି ରିପୋର୍ଟ ନେଗେଟିଭ୍ ଆସେ, ତାହେଲେ ସେମାନେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଓ ଅଷ୍ଟମ ଦିନରେ ପୁଣି ଥରେ ଟେଷ୍ଟ କରାଯିବ। ଯେଉଁ ରାଜ୍ୟରେ ଯାତ୍ରୀ ବିଦେଶ ଯାତ୍ରା କରିବେ, ସେହି ରାଜ୍ୟର ଅଧିକାରୀମାନେ ବିଦେଶ ଫେରନ୍ତା ଘରକୁ ପରିଦର୍ଶନରେ ଯିବେ ଓ ହୋମ୍ ଆଇସୋଲେସନ୍ ନେଇ ସୁନିଶ୍ଚିତ କରିବେ। ପରବର୍ତ୍ତୀ ଖବର, 17ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୁଞ୍ଜିନିବେଶର ହବ୍ ପାଲଟିଛି ଓଡ଼ିଶା। 1000 କୋଟି ଟଙ୍କା ପୁଞ୍ଜିନିବେଶର 17ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 152 କୋଟି ଟଙ୍କା ବିନିଯୋଗରେ ସାତଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 848 କୋଟି ଟଙ୍କା ବିନିଯୋଗରେ 10ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟରେ 2400 ଲୋକଙ୍କ ପାଇଁ ସୃଷ୍ଟି କରିବା ନିଯୁକ୍ତି ସୁଯୋଗ ରହିଅଛି। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପ୍ଲାଷ୍ଟିକ୍ ଉତ୍ପାଦନ ଭିତ୍ତିକ ଶିଳ୍ପ ଓ ସାର କ୍ଷେତ୍ରକୁ ଏହି ପ୍ରକଳ୍ପରେ ଗୁରୁତ୍ୱ ଦିଆଯାଇଅଛି। ଇଫ୍କୋ କାରଖାନାରେ ନାନୋ ଫର୍ଟିଲାଇଜର ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନାନୋ ପ୍ଲାଣ୍ଟରେ ଖର୍ଚ୍ଚ ହେବ 225 କୋଟି ଟଙ୍କା। ତିଆରି ହେବ ତରଳ ଜୈବିକ ସାର, ଯାହାଦ୍ୱାରା ଲାଭବାନ ହେବେ କୃଷକ। ବାଲେଶ୍ୱରରେ ଚିଙ୍ଗୁଡ଼ି ପ୍ରକ୍ରିୟାକରଣ ପ୍ଲାଣ୍ଟ ହେବ। ଏହି ପ୍ରକଳ୍ପ ପାଇଁ 53 କୋଟି ଟଙ୍କା ବିନିଯୋଗ କରାଯାଇଥିବା ବେଳେ 445 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଗୋପାଳପୁରରେ ପାଖାପାଖି 23 କୋଟି ଟଙ୍କା ବିନିଯୋଗର ଏକ ରିସୋର୍ଟ ପ୍ରତିଷ୍ଠା କରାଯିବ, ଯେଉଁଠି 75 ଜଣଙ୍କ ନିଯୁକ୍ତି ମିଳିବ। ବରଗଡ଼ରେ ହେବ ୱାଟର ପାର୍କ। ସେହିପରି ଖୋର୍ଦ୍ଧାରେ ପେପର ପାଇନ୍ ୟୁନିଟ୍ ପ୍ରତିଷ୍ଠା କରାଯିବ। 7.5 କୋଟି ଟଙ୍କା ବିନିଯୋଗ ହେବାକୁ ଥିବା ଏହି ପ୍ରକଳ୍ପରେ 45 ଜଣଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଯୋଜନା ମାଳମାଳ ହେଲେ ବଢ଼ୁନି ଚାଷୀଙ୍କ ଆୟ। ତଳଆଡ଼ୁ ଓଡ଼ିଶା ଦ୍ୱିତୀୟ, ଏହି ରାଜ୍ୟରେ ଅଛି ଶୀର୍ଷରେ। ତେବେ ଚାଷୀଙ୍କ ଆୟ ବୃଦ୍ଧି କରିବାକୁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାରମାନେ ଅନେକ ଯୋଜନା କରୁଛନ୍ତି। ହେଲେ ଚାଷୀଙ୍କ ଆୟର ସେତେଟା ଆଖିଦୃଶିଆ ଉନ୍ନତି ଦେଖିବାକୁ ମିଳୁନାହିଁ। ଏସବୁ ଭିତରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଦେଶର ବିଭିନ୍ନ ରାଜ୍ୟରେ ଚାଷୀଙ୍କ ମାସିକ ହାରାହାରି ଆୟର ତଥ୍ୟ ଲୋକସଭାରେ ଉପସ୍ଥାପନ କରିଛନ୍ତି। ଓଡ଼ିଶା ଚାଷୀଙ୍କ ମାସିକ ଆୟ ଦେଶର ତଳଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଅଛି। କୋରାପୁଟର ସାଂସଦ ସପ୍ତଗିରି ଡାଲଙ୍କ ଏକ ଉତ୍ତର ପ୍ରଶ୍ନରେ କେନ୍ଦ୍ର କୃଷିମନ୍ତ୍ରୀ ଏପରି ସୂଚନା ଦେଇଛନ୍ତି। ତେବେ ଚାଷୀଙ୍କ ଆୟ କ୍ଷେତ୍ରରେ ଓଡ଼ିଶା ତଳଆଡ଼ୁ ଦ୍ୱିତୀୟରେ ରହିଅଛି। ଓଡ଼ିଶା ତଳକୁ ରହିଅଛି କେବଳ ଝାଡ଼ଖଣ୍ଡ। ଲୋକସଭାରେ ଏଭଳି ତଥ୍ୟ ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। କେନ୍ଦ୍ରର ଏଭଳି ତଥ୍ୟରୁ ସ୍ପଷ୍ଟ କରିଛି ଯେ ଓଡ଼ିଶା ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ଯାହା ସବୁ ଯୋଜନା ହେଉଛି, ସେଥିରେ ଘଳିଆ ହୋଇ ପଡ଼ିଅଛି। କେନ୍ଦ୍ର କୃଷିମନ୍ତ୍ରୀଙ୍କ ତଥ୍ୟ ଅନୁସାରେ 2018-19ରେ ଓଡ଼ିଶା ଚାଷୀଙ୍କ ମାସିକ ଆୟ ରହିଛି 5112 ଟଙ୍କା। ଏହି ସମୟରେ ଝାଡ଼ଖଣ୍ଡ ଚାଷୀଙ୍କ ଆୟ ଥିଲା 4895 ଟଙ୍କା। ମେଘାଳୟ ଭଳି ଛୋଟ ରାଜ୍ୟରେ ଚାଷୀଙ୍କ ମାସିକ ଆୟ 29,348 ସହ ଏକ ନମ୍ବରରେ ରହିଅଛି। ପରବର୍ତ୍ତୀ ଖବର, ପୁଣି ଥରେ ବୃଦ୍ଧି ହେଲା ହର ଘର ଦସ୍ତକ ଅଭିଯାନ, ଡିସେମ୍ବର 31 ଯାଏଁ ରହିଲା କାର୍ଯ୍ୟକାରୀ।
ତେବେ ଡିସେମ୍ବର 31 ଯାଏଁ ଚାଲିବ ହର ଘର ଦସ୍ତକ ଅଭିଯାନ। ପ୍ରଥମ ଡୋଜ୍ କୋଭିଡ ଟିକାକରଣ 100% କରିବା ଲକ୍ଷ୍ୟରେ ଜାରି ରହିବ ଏହି କାର୍ଯ୍ୟକ୍ରମ। ପୂର୍ବରୁ ନଭେମ୍ବର ମାସକ ପାଇଁ ଏହି କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ଏହି କାର୍ଯ୍ୟକୁ ଆଉ ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଅଛି, ଯାହାଫଳରେ ସବୁ ଲୋକଙ୍କୁ ସଠିକ୍ ଭାବେ ଟିକାକରଣ କରାଯାଇପାରିବ। ସୂଚନା ଅନୁସାରେ ସାରା ବିଶ୍ୱରେ ପୁଣି କରୋନା ଭୟ ଘାରିବାରେ ଲାଗିଅଛି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ପାଇଁ ଚିନ୍ତାରେ ପୁଣି ବଢ଼ିବାରେ ଲାଗିଅଛି। ବର୍ତ୍ତମାନ ସୁଦ୍ଧା ନୂଆ ଭାରିଆଣ୍ଟ ଦ୍ୱାରା 13ଟି ଦେଶ ସଂକ୍ରମିତ ହୋଇଥିବା ବେଳେ ଭାରତରେ ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ଦେଖାଯାଇ ନାହିଁ, ଯାହାଫଳରେ ଆଗୁଆ ଏହି ଭାଇରସଠାରୁ ସୁରକ୍ଷିତ ରହିବା ପାଇଁ କରୋନା ଟିକାକରଣ ଏକମାତ୍ର ଅସ୍ତ୍ର ସାଜିଅଛି। ଯାହାଫଳରେ ଏହି ହର ଘର ଦସ୍ତକ ଅଭିଯାନରେ ସ୍ୱେଚ୍ଛାସେବୀ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ଲୋକମାନଙ୍କୁ ଟିକାକରଣ କରାଇବେ। ପରବର୍ତ୍ତୀ ଖବର, 557 ମହିଳାଙ୍କୁ ମିଳିଲା ସେନାରେ ସ୍ଥାନ। ତେବେ ଖାଲି ସେନା କାହିଁକି, ଅନ୍ୟ ସମସ୍ତ ଚାକିରି କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କୁ ସମାନ ସୁବିଧା ସୁଯୋଗ ଦେବା ଉଚିତ। ଏଭଳି ଏକ ପରିବର୍ତ୍ତନ ଦେଖାଦେଇଛି ସେନାରେ। 557 ଜଣ ମହିଳା ଅଧିକାରୀଙ୍କୁ ସେନାରେ ସ୍ଥାୟୀ କମିଶନ ପ୍ରଦାନ କରାଯାଇଅଛି। ସେନାରେ ଲିଙ୍ଗଗତ ଭେଦଭାବ ନକରି ମହିଳାମାନଙ୍କୁ ମଧ୍ୟ ସମାନ ଅଧିକାର ଦିଆଯାଉଅଛି ବୋଲି ଗତବର୍ଷ ଫେବୃଆରୀରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଏହା କାର୍ଯ୍ୟକ୍ରମ ହୋଇନଥିଲା। କିନ୍ତୁ ଏବର୍ଷ ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ 557 ଜଣ ମହିଳା ଅଧିକାରୀଙ୍କୁ ସେନାରେ ସ୍ଥାୟୀ କମିଶନ ମିଳିଅଛି ବୋଲି କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ରାଜ୍ୟସଭାରେ କହିଛନ୍ତି। ଏହା ଏକ ସ୍ଥାୟୀ କମିଶନ ପ୍ରଦାନ ଦାବିରେ 72 ଜଣ ମହିଳା ସେନା ଅଧିକାରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ମଧ୍ୟରୁ 63 ଜଣଙ୍କୁ ଗତ ନଭେମ୍ବର 25ରେ ଯୋଗ୍ୟତା ଆଧାରରେ ସ୍ଥାୟୀ କମିଶନ ମିଳିଅଛି। ଯେଉଁ ମହିଳାମାନଙ୍କର ଅଧିକାରୀ 14 ବର୍ଷରୁ ଅଧିକ ଦିନର ସେନାରେ ଯୋଗ ଦେଇଛନ୍ତି ଏବଂ ସେନାରେ 8ରୁ ଉର୍ଦ୍ଧ୍ୱ ଶାଖାରେ କାମ କରିଛନ୍ତି, ସେମାନଙ୍କୁ ସ୍ଥାୟୀ କମିଶନ ପ୍ରଦାନ କରାଯିବ ବୋଲି ଅଜୟ ଭଟ୍ଟ କହିଛନ୍ତି। ମହିଳାମାନେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରବେଶିକା ପରୀକ୍ଷା ଦେବା ଜରୁରୀ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ 2022ରୁ ବାସନ୍ଦ ହୋଇପାରନ୍ତି ରାହୁଲ ଓ ରସିଦ ଖାନ, ସଙ୍କଟରେ ନୂତନ ଫ୍ରାଞ୍ଚାଇଜ୍। ତେବେ ଆଇପିଏଲ୍ର ପଞ୍ଚଦଶ ସଂସ୍କରଣ ପୂର୍ବରୁ ବଢ଼ିବାରେ ଲାଗିଅଛି କେଏଲ୍ ରାହୁଲ ଓ ରସିଦ ଖାନଙ୍କ ସଙ୍କଟ। ଉଭୟ ଖେଳାଳିର ଆସନ୍ତା ସଂସ୍କରଣକୁ ବାସନ୍ଦ ହେବାର ସମ୍ଭାବନା ସୃଷ୍ଟି ହୋଇଅଛି। ଏହା ସହିତ ନୂତନ ଫ୍ରାଞ୍ଚାଇଜ୍ ଭାବରେ ଯୋଡ଼ି ହେବାକୁ ଯାଉଥିବା ଲକ୍ଷ୍ନୌ ପାଇଁ ମଧ୍ୟ ଅଡୁଆର ପନ୍ଧ୍ୟରେ ଲାଗିଅଛି। 2022ର ମେଗା ଅକ୍ସନ ପୂର୍ବରୁ ଉଭୟ ରାହୁଲ ଏବଂ ରସିଦ ଖାନ ନିଜ ଦଳକୁ ଛାଡ଼ୁଥିବା ଆପାତ ସୃଷ୍ଟି ହୋଇଯାଇଅଛି। ଉଭୟ ଖେଳାଳିଙ୍କୁ ନେବା ପାଇଁ ଆଇପିଏଲ୍ର ଗ୍ରୁପର ଲକ୍ଷ୍ନୌ ଦଳ ପ୍ରୟାସ କରାଯାଉଅଛି। ତେବେ ନିଜର ପୂର୍ବତନ ଫ୍ରାଞ୍ଚାଇଜ୍ ନଛାଡ଼ି ଦଳ ବଦଳରେ ସମ୍ପର୍କ ଆଲୋଚନା କରୁଥିବା ନେଇ ଅଭିଯୋଗ ଉଠିଅଛି। ବିସିସିଆଇ ନିକଟରେ କୌଣସି ଲିଖିତ ଅଭିଯୋଗ ନଥିଲେ ହେଁ ଉଭୟ ପଞ୍ଜାବ କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଅଭିଯୋଗ କରାଯାଇଅଛି। ତେବେ ଯଦି ଅଭିଯୋଗ ପ୍ରମାଣିତ ହୁଏ, ତେବେ ଭାରତୀୟ ଦଳର ଉପ ଅଧିନାୟକ କେଏଲ୍ ରାହୁଲ ଏବଂ ଆଫଗାନି ସ୍ପିନର ରସିଦ ଖାନଙ୍କୁ ଏକ ବର୍ଷ ପାଇଁ ବାସନ୍ଦ କରାଯିବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାନୁଷ୍ଠାନ ମାନ ବୃଦ୍ଧି ନିମନ୍ତେ କେନ୍ଦ୍ରାପଡ଼ା କଲେଜରେ କର୍ମଶାଳା। ତେବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଓ କିଟ୍ ବିଶ୍ୱବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଉଚ୍ଚ ଶିକ୍ଷାନୁଷ୍ଠାନର ମାନବୃଦ୍ଧି ନିମନ୍ତେ ଏକ କର୍ମଶାଳା କଲେଜ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଅଛି। କିଟ୍ ବିଶ୍ୱବିଦ୍ୟାଳୟର ପ୍ରୋ ଭାଇସଚାନ୍ସେଲର ଡକ୍ଟର ସସ୍ମିତା ରାଣୀ ସାମନ୍ତ ଗବେଷଣା କ୍ଷେତ୍ରରେ ଆଞ୍ଚଳିକ ସ୍ତରରେ ଲୋକ ସମସ୍ୟା ସମ୍ପର୍କିତ ହେବା ଦରକାର। ମହାବିଦ୍ୟାଳୟର ଅଟ୍ଟାଳିକା ଗବେଷଣା ଭଳି ବୌଦ୍ଧିକ ଭିତ୍ତିଭୂମି ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ରଖାଯାଇଅଛି। ଖଲିକୋଟ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଅମରେନ୍ଦ୍ର ନାରାୟଣ ମିଶ୍ର ଆମ ଆଗରେ ଜାତୀୟ ବା ଅନ୍ତର୍ଜାତୀୟ ସ୍ତରରେ କୌଣସି ଉଚ୍ଚମାନର ଅନୁଷ୍ଠାନକୁ ଆଦର୍ଶ ଭାବରେ ଗ୍ରହଣ କରି ଅଗ୍ରସର ହେବା ଦରକାର। ପରବର୍ତ୍ତୀ ଖବର, 3 ତାରିଖ ସନ୍ଧ୍ୟାରୁ ପ୍ରବଳ ବର୍ଷିବ ବର୍ଷା, 45ରୁ 50 କିଲୋମିଟର ବେଗରେ ବହିବ ପବନ। ତେବେ ଆସୁଛି ବାତ୍ୟା ଜାୱଦ। 4 ତାରିଖ ସକାଳେ ଉପକୂଳ ଛୁଇଁବ ବାତ୍ୟା। 3 ତାରିଖ ସନ୍ଧ୍ୟାରୁ ପ୍ରବଳ ବର୍ଷିବ, ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ମଧ୍ୟ ନେଇପାରେ। ଆଜି ଏନେଇ ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ପୂର୍ବାହ୍ନରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି। ଏହାର କାଳକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି 2 ତାରିଖରେ ଡିପ୍ରେସନରେ ପରିଣତ ହେବ। 3 ତାରିଖ ରାତିରୁ ଓଡ଼ିଶା ଉପକୂଳ ଆରମ୍ଭ ହୋଇଯିବ ବର୍ଷା। 3 ତାରିଖ ମଧ୍ୟ ରାତିରୁ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ପବନ ବହିପାରେ। କ୍ରମେ ଏହାର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ମଧ୍ୟ ନେଇପାରେ। 4 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ବାତ୍ୟା ଜାୱାଦ। ତେବେ ଉପକୂଳରୁ ପହଞ୍ଚିପାରେ, ଏହି ତୁରନ୍ତ ସ୍ଥଳଭାଗ ଛୁଇଁ ନପାରେ। ଉପକୂଳ ଛୁଇଁବା ପରେ ବାତ୍ୟା ଉତ୍ତର ପୂର୍ବ ଦିଗକୁ ଗତି ମଧ୍ୟ କରିବ।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।